ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚାର ମହାମିଶ୍ରଣ ପର୍ବ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରସ୍ଥିତ ଯାତ୍ରୀ ନିବାସ ପରିସରରେ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚାର ସାରସକଣା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଜେଏମ୍ଏମ୍ ନେତା ଦୁବରାଜ ନାଗଙ୍କ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ରାଜ୍ୟ ସଭାନେତ୍ରୀ ଅଞ୍ଜନୀ ସୋରେନ, ପବନ କୁମାର, ଅମିତ ଶର୍ମା, ଜିଲ୍ଲା ପରିଷଦ ସଦସ୍ୟା ମୀନା ସୋରେନ, ଆଦରାଣୀ ମାଝୀ, ସୁନୀଲ ମାଝୀ, ସନାତନ ମୁଣ୍ଡା, ମଧୁସୂଦନ ସାହୁ, ଶେଖ ଅବଦୁଲ ମନାନ, ସନ୍ତୋଷ କୁମାର ମୁର୍ମୁ, ଭାଗବତ ହସିନ୍ଦା, ମନୋଜ ବାରିକ ପ୍ରମୁଖ ମୁଖ୍ୟ ନେତୃବୃନ୍ଦ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି, ବିଜେଡି, କଂଗ୍ରେସ ଦଳରୁ ବାହାରି 150ରୁ ଉର୍ଦ୍ଧ୍ୱ ଯୁବ ମହିଳା ଅଞ୍ଜନୀ ସୋରେନଙ୍କ ନେତୃତ୍ୱରେ ଅନୁପ୍ରାଣିତ ହୋଇ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚାରେ ସାମିଲ ହୋଇଥିଲେ। ମୁଖ୍ୟ ଅତିଥି ରାଜ୍ୟ ସଭାନେତ୍ରୀ କହିଥିଲେ, ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳ ଓଡ଼ିଶାର ଆଦିବାସୀ, ଦଳିତ, ମହିଳା, ଯୁବ, କୃଷକ ଏବଂ ଶ୍ରମିକମାନଙ୍କର ସ୍ୱାର୍ଥ ପାଇଁ ଲଢ଼ିବା ସହ ଅଞ୍ଚଳର ବିକାଶ ପାଇଁ ଲଢ଼ିବ। ମା, ମାଟି, ମନୁଷ୍ୟ ପାଇଁ ଲଢ଼ିବ। ଦଳର ନୂତନ ସଭ୍ୟ ସଭ୍ୟାଙ୍କୁ ନେତୃବୃନ୍ଦ ଉତ୍ତରୀୟ, ଦଳୀୟ ଫଟୋ ଦିଆଯାଇ ସମ୍ବର୍ଦ୍ଧିତ କରିଥିଲେ। ଦଳକୁ ମଜବୁତ ଓ ସୁଦୃଢ଼ କରିବା ପାଇଁ ସମସ୍ତେ ଶପଥ ନେଇଥିଲେ।
मैं अंजनी सोरेन मरंडी, झारखंड मुक्ति मोर्चा प्रदेश अध्यक्ष, उड़ीसा। आज हम लोग यहाँ मिश्रण पर्व मना रहे हैं। हमारे जितने भी सारसकना के हमारे कार्यकर्ता हैं, भाई बहनें हैं, उन लोग आज आए हुए हैं और यहाँ झारखंड मुक्ति मोर्चा में शामिल हुए हैं। ये हमारे लिए बहुत खुशी की बात है कि आने वाले समय में हम अपने समाज के लिए, अपने लोगों के लिए लड़ सके और अपने समाज की सेवा करें। धन्यवाद।
କିଛି ଲୋକ ସାରସକଣା ନିର୍ବାଚନ ମଣ୍ଡଳୀରେ ମିଶିଛନ୍ତି। ଆମର ଦଳରେ ସେମାନଙ୍କୁ ଆମେ ସ୍ୱାଗତ କରୁଛୁ। ଏ ଅଞ୍ଚଳର ବିକାଶର ଯାତ୍ରାରେ ସେମାନେ ସାମିଲ ହେବେ ଏବଂ ସରକାର ଯେଉଁ 70 ବର୍ଷ ପର୍ଯ୍ୟନ୍ତ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ଅବହେଳା କରିଛି, ତାର ବିରୁଦ୍ଧରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଲଢ଼େଇ ତାର ଜାରି ରଖିବ। ଇଲେକ୍ସନରେ ହାରିବାର ଜିତବାରଟା ବଡ଼ ପ୍ରଶ୍ନ ନୁହେଁ। ପ୍ରଶ୍ନ ଉଠୁଛି ଏଇ ଅଞ୍ଚଳର ଅଧିବାସୀ ଏବଂ ଆଦିବାସୀମାନଙ୍କର କେମିତି ବିକାଶ ହେବ। ସେଇ ଧାରାରେ ସେମାନେ ଯେଉଁ ମିଶିଛନ୍ତି, ସେମାନେ ନିଶ୍ଚିତ ମାତ୍ରା ଆମ ସାଙ୍ଗେ ରହିବେ। ଆଉ ଆମକୁ ଆଜି ଫିଲ୍ ହେଉଛି ଯେ ଆମର ଯେଉଁ ଶକ୍ତି ଟିକେ କମି ଯାଇଥିଲା, ସେ ଆଜି ପୁଣି ବଢ଼ିଯାଇଛି। ତେଣୁ ମୁଁ ଆଶା କରିବି ଗଣମାଧ୍ୟମକୁ ବି ଯେ ଆମକୁ ପୁରା ସହଯୋଗ କରିବେ। ଆମେ ଆପଣମାନଙ୍କୁ ରିପୋର୍ଟିଂ ଦେମୁ।
Bureau report, Odia news.